ପ୍ରଶାସନ ପାଇଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅତି ଆବଶ୍ୟକ ନହେଲେ ଭର୍ଚୁଆଲରେ ହେବ ସରକାରୀ ବୈଠକ। ଜୁନ୍ 1 ପରଠାରୁ କିଣାଯିବାକୁ ଥିବା ସବୁ ସରକାରୀ ଗାଡ଼ି କେବଳ ଇଭି ହେବ। ଆଉ ସରକାରୀ କାର୍ଯ୍ୟାଳୟରେ ଭଡ଼ାରେ ଲାଗୁଥିବା ଗାଡ଼ି ମଧ୍ୟ ଇଭି ହେବ। ବ୍ୟକ୍ତିଗତ ଭାବରେ ସରକାରୀ ଗାଡ଼ି ପାଇଥିବା ଅଧିକାରୀମାନେ କାର୍ ପୁଲିଂ କରିବେ। ସରକାରୀ ଯାନ ବ୍ୟବହାର କରିବା ପାଇଁ ମିଳୁଥିବା ରାଶିର ପରିମାଣ ମଧ୍ୟ ଅଧା କରାଯିବ। ତେବେ କେଉଁ ପାହ୍ୟାର ଅଧିକାରୀ ସରକାରୀ ଗାଡ଼ି ବ୍ୟବହାର କରିବେ ତାହା ସ୍ଥିର କରାଯିବ। ଆଉ 15 ଦିନ ଭିତରେ ଏଥିପାଇଁ ଅର୍ଥ ବିଭାଗ ମାର୍ଗଦର୍ଶିକା ଜାରି କରିବ। ଦୂରସ୍ଥାନ ପରିଦର୍ଶନ ପାଇଁ ସରକାରୀ ଅଧିକାରୀମାନେ ବସ୍ କିମ୍ବା ଟ୍ରେନ୍ରେ ଯାତ୍ରା କରିବେ। ବିଶେଷ କରିକି ସରକାରୀ କର୍ମଚାରୀଙ୍କର ଇଭି ଗାଡ଼ି ଥିଲେ ଅଫିସ ଯାଆସ ପାଇଁ ମାର୍ଗଦର୍ଶିକା ଆସିବ। ବହୁ ସରକାରୀ କର୍ମଚାରୀ ଯେଉଁ ସ୍ଥାନରେ ରହୁଥିଲେ ସେଠାକୁ ବୈଦ୍ୟୁତିକ ବସ୍ କିମ୍ବା ମିନି ବସ୍ ଯିବ। ସରକାରୀ ଯାନର ମାସିକ ତୈଳ ଖର୍ଚ୍ଚ ଅତି କମରେ 10% ହ୍ରାସ କରିବାକୁ ଲକ୍ଷ୍ୟ ରଖାଯିବ। ପୁଣି ଥରେ କହି ରଖୁଛୁ, ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟ ନେଇ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ପ୍ରଶାସନ ପାଇଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅତି ଆବଶ୍ୟକୀୟ ନହେଲେ ଭର୍ଚୁଆଲରେ ହେବ ସରକାରୀ ବୈଠକ। ଜୁନ୍ 1 ପରଠାରୁ କିଣାଯିବାକୁ ଥିବା ସବୁ ସରକାରୀ ଗାଡ଼ି କେବଳ ଇଭି ହେବ। ସରକାରୀ କାର୍ଯ୍ୟାଳୟରେ ଭଡ଼ାରେ ଲାଗୁଥିବା ଗାଡ଼ି ମଧ୍ୟ ଇଭି ହେବ। ତେବେ ବ୍ୟକ୍ତିଗତ ଭାବରେ ସରକାରୀ ଗାଡ଼ି ପାଇଥିବା ଅଧିକାରୀମାନେ କାର୍ ପୁଲିଂ କରିବେ। ସରକାରୀ ଯାନ ବ୍ୟବହାର କରିବା ପାଇଁ ମିଳୁଥିବା ରାଶିର ପରିମାଣ ମଧ୍ୟ ଅଧା କରାଯିବ। ତେବେ କେଉଁ ପାହ୍ୟାର ଅଧିକାରୀ ସରକାରୀ ଗାଡ଼ି ବ୍ୟବହାର କରିବେ ତାହା ମଧ୍ୟ ସ୍ଥିର ହେବ। ଆଉ 15 ଦିନ ଭିତରେ ଏଥିପାଇଁ ଅର୍ଥ ବିଭାଗ ମାର୍ଗଦର୍ଶିକା ଜାରି କରିବ। ଦୂରସ୍ଥାନ ପରିଦର୍ଶନ କରିବା ପାଇଁ ସରକାରୀ ଅଧିକାରୀମାନେ ବସ୍ କିମ୍ବା ଟ୍ରେନ୍ରେ ମଧ୍ୟ ଯାତ୍ରା କରିବେ। ତେବେ ସରକାରୀ କର୍ମଚାରୀଙ୍କର ଇଭି ଗାଡ଼ି ଯଦି ରହିଛି ତେବେ ଅଫିସ ଯାଆସ ପାଇଁ ମାର୍ଗଦର୍ଶିକା ଆସିବ। ଆଉ ବହୁ ସରକାରୀ କର୍ମଚାରୀ ଯେଉଁ ସ୍ଥାନରେ ରହୁଥିଲେ ସେଠାକୁ ବୈଦ୍ୟୁତିକ ବସ୍ କିମ୍ବା ମିନି ବସ୍ ଯିବ। ତେବେ ସରକାରୀ ଯାନର ମାସିକ ତୈଳ ଖର୍ଚ୍ଚ ଅତି କମ୍ରେ 10% ହ୍ରାସ କରାଯିବ। ଗୋଟିଏ ପଟେ ତୈଳ ସଙ୍କଟ ଲାଗି ରହିଛି, ଆଉ ଗୋଟିଏ ପଟେ ସରକାର କେମିତି ତେଲ ଖର୍ଚ୍ଚ କମ୍ କରାଯାଇପାରିବ ତା ଉପରେ ଏବଂ ଶକ୍ତି ସଙ୍କଟରେ ମୁକାବିଲା କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ସରକାରଙ୍କ ପକ୍ଷରୁ ଆମେ କହିପାରିବା ପେଟ୍ରୋଲ ଓ ଡିଜେଲ ଖର୍ଚ୍ଚ କାଟକୁ ନେଇ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଶାସନ ପାଇଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଅତି ଆବଶ୍ୟକୀୟ ନହେଲେ ଭର୍ଚୁଆଲରେ ସରକାରୀ ବୈଠକ କରାଯିବ। ଜୁନ୍ 1 ପରଠାରୁ କିଣାଯିବାକୁ ଥିବା ସବୁ ସରକାରୀ ଗାଡ଼ି କେବଳ ଇଭି ହେବ। ଆଉ ସରକାରୀ କାର୍ଯ୍ୟାଳୟରେ ଭଡ଼ାରେ ଲାଗୁଥିବା ଗାଡ଼ି ମଧ୍ୟ ଇଭି ହେବ। ଆଉ ବ୍ୟକ୍ତିଗତ ଭାବରେ ସରକାରୀ ଗାଡ଼ି ପାଇଥିବା ଅଧିକାରୀମାନେ କାର୍ ପୁଲିଂ କରିବେ। ସରକାରୀ ଯାନ ବ୍ୟବହାର କରିବା ପାଇଁ ଯେଉଁ ଅର୍ଥରାଶି ମିଳୁଛି ତାର ପରିମାଣ ମଧ୍ୟ ଅଧା କରାଯିବ। ଏହା ସହିତ କେଉଁ ପାହ୍ୟାର ଅଧିକାରୀ ସରକାରୀ ଗାଡ଼ି ବ୍ୟବହାର କରିବେ ତାହା ମଧ୍ୟ ସ୍ଥିର କରାଯିବ। ତେବେ 15 ଦିନ ଭିତରେ ଏଥିପାଇଁ ଅର୍ଥ ବିଭାଗ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିବ। ବିଶେଷ କରିକି ଦୂର ସ୍ଥାନ ପରିଦର୍ଶନ ପାଇଁ ସରକାରୀ ଅଧିକାରୀମାନେ ବସ୍ କିମ୍ବା ଟ୍ରେନ୍ରେ ଯାତ୍ରା କରିପାରିବେ। ତେବେ ସରକାରୀ କର୍ମଚାରୀଙ୍କର ଇଭି ଗାଡ଼ି ଯଦି ଅଛି ତେବେ ଅଫିସ ଯାଆସ କରିବା ପାଇଁ ସେଥିପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ମଧ୍ୟ ଆସିବ। ତେବେ ବହୁ ସରକାରୀ କର୍ମଚାରୀ ଯେଉଁ ସ୍ଥାନରେ ରହୁଥିଲେ ସେଠାକୁ ବୈଦ୍ୟୁତିକ ବସ୍ କିମ୍ବା ମିନି ବସ୍ ଯିବ ବା ଇଭି ବସ୍ ଯିବ ବା ମିନି ବସ୍ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ସରକାରୀ ଯାନର ମାସିକ ତୈଳ ଖର୍ଚ୍ଚ ଅତି କମ୍ରେ 10% ହ୍ରାସ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଅଜେଶ ମଲ୍ଲିକ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ଅଜେଶ, ଗୋଟିଏ ପଟେ କେମିତି ତେଲ ଖର୍ଚ୍ଚ କମ୍ କରାଯାଇପାରିବ, ତୈଳ ସଙ୍କଟରେ ମୁକାବିଲା କରାଯାଇପାରିବ, ସେଥିପାଇଁ ସରକାରଙ୍କ ମାଧ୍ୟମରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ'ଣ କ'ଣ ସବୁ ନିଷ୍ପତ୍ତି ରହିଛି ଆ ଭିତରେ, ବିଶେଷ କରିକି ଇଭି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଖର୍ଚ୍ଚ କାଟ କଥା ମଧ୍ୟ କୁହାଯାଉଛି, ଏ ବର୍ତ୍ତମାନ ପଶ୍ଚିମ ଏସିଆର ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ଯୋଉ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ତା ଭିତରେ ଇଭି କଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଦେଖିବେ, ଯୋଉ ଇଭି ଗାଡି ଗୁଡିକ ଜୁନ 1 ପରଠୁ ଯେଉଁ ସରକାରୀ ସ୍ତରରେ ଯେଉଁ ନୂଆ ଗାଡି ଗୁଡିକ କିଣାଯିବ ଆବଶ୍ୟକ ସ୍ଥଳେ, ସେ ଗାଡି ଗୁଡିକ ଇଭି ହେବ। ଅତି ଆବଶ୍ୟକ ନାହିଁ, ଅର୍ଥାତ୍ ଯଦି କୌଣସି ପେଟ୍ରୋଲ ଡିଜେଲ ଗାଡି କିଣାଯିବ ତାହେଲେ ବିଭାଗର ଅନୁମତି ନେବାକୁ ପଡିବ। ଅନୁମତି ଯଦି ମିଳେ ତାହେଲେ, କାରଣ ବିଭାଗର ଆବଶ୍ୟକତାକୁ ଦେଖି ତାହେଲେ ପେଟ୍ରୋଲ ଡିଜେଲ ଗାଡି କିଣାଯିବ ନା ସବୁ ଗାଡି ଗୁଡିକ ନିର୍ଦ୍ଦେଶ ରହିଛି କି 1 ଜୁନ ପରଠୁ ଯୋଉ ଗାଡି କିଣାଯିବ ସବୁ ଇଭି କିଣାଯିବ। ଦ୍ୱିତୀୟ ଦେଖିବେ, ଯୋଉ ସରକାରୀ କାର୍ଯ୍ୟକ୍ରମରେ ଅର୍ଥାତ୍ ବିଭିନ୍ନ ବିଭାଗ ଗୁଡିକରେ ଯୋଉ ଗାଡି ଗୁଡିକ ଭଡା ସୂତ୍ରରେ ଲାଗୁଛି, ସେ ଗାଡି ଗୁଡିକ ମଧ୍ୟ ଇଭି ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ସରକାରୀ ସ୍ତରରେ ଯେଉଁ ଗାଡି ଗୁଡ଼ିକ ବ୍ୟବହାର କରାଯିବ ତାହା ସମ୍ପୂର୍ଣ୍ଣ ଭାବେ ଇଭି କରାଯିବ। ଦ୍ୱିତୀୟରେ ଦେଖିବେ, ଯୋଉ ସରକାରୀ ଅଧିକାରୀ ମାନେ ରହିଛନ୍ତି, ସେମାନଙ୍କୁ ଯଦି ନିଜସ୍ୱ କୌଣସି ଇଭି ଗାଡି ରହିଛି, ସେମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ, ନିଜର ବ୍ୟବହାର କରିପାରିବେ। ଆଉ ଏ ନେଇ ମଧ୍ୟ ଗୋଟେ ମାର୍ଗଦର୍ଶିକା ଜାରି ହବ। ହୁଏତ ସରକାର ଏଥିରେ କିଛି ଆର୍ଥିକ ବ୍ୟବସ୍ଥା ମଧ୍ୟ କରିପାରନ୍ତି, କାରଣ କୋଉ ଅଧିକାରୀଙ୍କୁ ଗାଡି ମିଳିବ, କେଉଁ ବରିଷ୍ଠ ପାହ୍ୟାର ଅଧିକାରୀଙ୍କୁ ଗାଡି ମିଳିବ, ସେ ନେଇ ମଧ୍ୟ ଏସଓପି ଜାରି କରାଯିବ। ଅନ୍ୟପଟେ ଦେଖିବେ, ଯଦି ସେଇ ଅଧିକାରୀଙ୍କର ଗାଡି ମଧ୍ୟ ରହୁଛି, ନିଜସ୍ୱ ଗାଡି ରହୁଛି, ଇଭି ଗାଡି, ତାହେଲେ ତାକୁ ମଧ୍ୟ ସେ ନେଇ ଆସିପାରିବେ। ଆଉ ସରକାର ଏଥିପାଇଁ ଗୋଟେ ଗାଇଡଲାଇନ ଏସଓପି ମଧ୍ୟ ଜାରି କରିବେ, ସେମାନଙ୍କୁ ମଧ୍ୟ କୌଣସି ସହାୟତା ମଧ୍ୟ ଦିଆଯାଇପାରିବ। ଅନ୍ୟପଟେ ଦେଖିବେ, ଯେଉଁ ସରକାରୀ କର୍ମଚାରୀ ମାନେ ବିଭିନ୍ନ ସ୍ଥାନରେ ଏକାଠି ରହୁଛନ୍ତି, ଯଦି କୌଣସି ସ୍ଥାନରେ କ୍ୱାର୍ଟର ରହିଛି, କ୍ୱାର୍ଟରରୁ ଅଫିସକୁ ଆସୁଛନ୍ତି, ଏକା ସାଙ୍ଗରେ ଆସୁଛନ୍ତି, ମାସ୍ ଏମ୍ପ୍ଲୟି ରହୁଛନ୍ତି, ସେ ସ୍ଥାନରେ ମଧ୍ୟ ବସ୍ ଆଉ ମିନି ବସ୍ ଚଳାଚଳ କରିବ। ସରକାରଙ୍କ ପକ୍ଷରୁ ଏ ବସ୍, ଇଭି ବସ୍ ଆଉ ମିନି ବସ୍ ମଧ୍ୟ ସେଟାକୁ ଚାଲିବ। ଅର୍ଥାତ୍ ଏକା ସାଙ୍ଗରେ ମଧ୍ୟ ସେମାନେ ସିଧାସଳଖ ୱାର୍କ ପ୍ଲେସକୁ ମଧ୍ୟ ଆସିପାରିବେ, ଘରୁ ଆସିପାରିବେ। ଯଦି ଏକାଠି କୌଣସି କ୍ୱାର୍ଟରରେ ରହୁଛନ୍ତି କିମ୍ବା ଏକାଠି କୋଉଠି ସରକାର କର୍ମଚାରୀ ମାନେ ଏକାଠି ରହୁଛନ୍ତି, ସେମାନଙ୍କୁ ମଧ୍ୟ ନବା ଆଣିବା ପାଇଁ ମଧ୍ୟ ବସ୍ର ମଧ୍ୟ ବ୍ୟବସ୍ଥା କରାଯିବ। ଅନ୍ୟପଟେ ଦେଖିବେ, କାର ପୁଲିଂ କଥା ମଧ୍ୟ କୁହାଯାଉଛି। ଯୋଉ ବରିଷ୍ଠ ଅଧିକାରୀ ମାନେ, କେଉଁ ପାହ୍ୟାର ଅଧିକାରୀ ମାନେ ସେମାନେ ଗାଡି ବ୍ୟବହାର କରିବେ, ତାର ଏସଓପି ଜାରି ହେବ। ଅନ୍ୟପଟେ ଜଣେ ଜଣେ ଅଧିକାରୀ ସେମାନେ ମଧ୍ୟ ଗୋଟିଏ ଗାଡି ରେ ଦୁଇ ଜଣ ଦର୍ଶକ ଯାଇପାରିବେ। ଅର୍ଥାତ୍ ତାଙ୍କର ଯୋଉ ଭଡା ରାଶି ରହୁଥିଲା, ତାଙ୍କର ଯୋଉ ଯେତିକି ମିଳୁଥିଲା ଯୋଉ ପଇସା, ତାକୁ ମଧ୍ୟ ସେୟାର କରାଯିବ, ତାର ଅନୁପାତ ମଧ୍ୟ କମେଇ ଦିଆଯିବ। ଅର୍ଥାତ୍ ସେଠି ମଧ୍ୟ ଗୋଟେ ଖର୍ଚ୍ଚ କାଟ ହେଲା। ଆଉ ବଡ କଥା ହଉଛି, ଯୋଉମାନେ ଟ୍ରାଭେଲ କରୁଛନ୍ତି ବାହାରକୁ କୌଣସି ସରକାରୀ କାର୍ଯ୍ୟରେ, ସେମାନେ ଏମିତି ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବସ୍ କିମ୍ବା ଟ୍ରେନ ଯୋଗେ ମଧ୍ୟ ଯାଇପାରିବେ। ଆଉ ଯୋଉ ମିଟିଂ ଗୁଡିକ ଦେଖିବେ, କୌଣସି ରିଭ୍ୟୁ ମିଟିଂ ହଉ, କୌଣସି ଟ୍ରେନିଂ ହଉ କିମ୍ବା ୱାର୍କସପ୍ ହଉ, ଏଥିକୁ ମଧ୍ୟ ଅଧିକାରୀ ମାନଙ୍କୁ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି, ଅତି ଆବଶ୍ୟକ ନହେଲେ ଭର୍ଚୁଆଲ ମୋଡରେ ରହିବେ। ଆଉ ଯଦି ଆବଶ୍ୟକ ହବ କିଏ ଯିବେ, ଯଦି ଅତି ଜରୁରୀ ହଉଛି ତାହେଲେ କିଏ ଯାଇପାରିବେ, ନଚେତ ସବୁ ଭର୍ଚୁଆଲ ମୋଡରେ ମଧ୍ୟ ବୈଠକ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ଏଇଭଳି ଦେଖିବେ, ଯୋଉ 8 ସୂତ୍ରୀ ନିର୍ଦ୍ଦେଶନାମା ଖର୍ଚ୍ଚ କାଟ ପାଇଁ ମଧ୍ୟ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆକୁ ଅନୁପାଳନ କରିଥିଲେ, ଯୋଉ ପ୍ରଧାନମନ୍ତ୍ରୀ କହିଥିଲେ, ପ୍ରଧାନମନ୍ତ୍ରୀଙ୍କ କଥାକୁ ମଧ୍ୟ ନିଜେ ଅନୁପାଳନ କରି କାରକେଡ ସଂଖ୍ୟା ମଧ୍ୟ ହ୍ରାସ କରିଥିଲେ। ଅନ୍ୟପଟେ ଦେଖିବେ, ବିଭିନ୍ନ ମିନିଷ୍ଟର ମାନେ ମଧ୍ୟ ତାଙ୍କର ପାଇଲଟିଂ ଭେହିକିଲ ମଧ୍ୟ ବନ୍ଦ କରିଥିଲେ, ଗୋଟେ ମେସେଜ ଦେବାକୁ ଚାହିଁଥିଲେ ସାଧାରଣ ଲୋକକୁ। ଆଉ ଗତକାଲି ଏଭଳି ଏକ ବଡ
ନିଶ୍ଚିତ ଭାବରେ ଆମେ ଅଜେଶ କହିପାରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ସରକାର ତେଲ ଖର୍ଚ୍ଚ କାଟ କେମିତି କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର 8 ସୂତ୍ରୀ ନିର୍ଦ୍ଦେଶାବଳୀ ରହିଛି, ଯେଉଁଥିରେ କର୍ମଚାରୀଙ୍କର ଇଭି ଗାଡ଼ି, ଇଭିରେ ଯିବା ଆସିବା କରିବା, ଇଭି ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।